ଆପଣଙ୍କର ସାଙ୍ଗ କେହି ନାହାନ୍ତି, ମନ ଦୁଃଖ କରିବେ ନା ବହୁତ ଗୁଡ଼ାଏ ସାଙ୍ଗ ଅଛନ୍ତି, ମନ ବହୁତ ଖୁସି ରଖିବା? ଆମ ଜଣଙ୍କର ସାଇକୋଲୋଜିକାଲ ବା ମାନସିକ ଇଭାଲୁଏସନ୍ କରିବାକୁ ହେଲେ ଆମେ କହୁ ସବୁବେଳେ ତା ବାପା କି ମା ଆସିବେ କି ଘର ଲୋକ ଆସିବେ, ନହେଲେ କୌଣସି ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଆସିଲେ ବି ଚଳିବ। ତାମାନେ କ୍ଲୋଜ୍ ଫ୍ରେଣ୍ଡକୁ ଆମେ ଏତେ ମହତ୍ତ୍ୱ ଦେଉ ତା ବାପା ମାଆଙ୍କ ସହିତ, ଇକ୍ୱାଲି ସେମାନେ ଇମ୍ପୋର୍ଟାଣ୍ଟ। ତା ଫ୍ରେଣ୍ଡସିପ୍ଟା ଏତେ ଇମ୍ପୋର୍ଟାଣ୍ଟ। ଜଣଙ୍କ ପର୍ସନାଲିଟି ବା ବ୍ୟକ୍ତିତ୍ୱ ଜାଣିବାକୁ ହେଲେ ତା ଚାରିକଡ଼େ ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କଠୁ ବି ଆମେ ହିଷ୍ଟ୍ରି ନେଉଛେ କେମିତି ତାଙ୍କର ହେଇପାରେ। ଆମର ବାପା ମା ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ତାକୁ ଚେଞ୍ଜ କରିପାରିବାନି। କିନ୍ତୁ କେଉଁ ଭଳିଆ ସାଙ୍ଗ ରଖିବା, ବନ୍ଧୁ ରଖିବା, ସେଇଟା ହେଉଛି ଆମ ଉପରେ ନିର୍ଭର କରୁଛି। ଆମେ ଭଲ ସାଙ୍ଗ ରଖିପାରୁ, ଯେଉଁମାନେ ଖରାପ ଆମ ପାଇଁ ଆମେ ଭାବିପାରୁ ଖରାପ ରଖିପାରୁ। ଆଉ କେତେଜଣଙ୍କର ସାଙ୍ଗ ହିଁ ନଥାନ୍ତି। ତାହେଲେ ଆଜି ଆମେ ଡିସ୍କସନ୍ କରିବା କାହାର କେମିତି ସାଙ୍ଗ ରଖିବା, କାହାର ସାଙ୍ଗ ନାହାନ୍ତି କିମ୍ବା ଅଛନ୍ତି। କାରଣ ଯାହାର ସାଙ୍ଗ ନାହାନ୍ତି ତାକୁ ତା ଚାରିକଡ଼େ ଅନ୍ୟ ଲୋକମାନେ ଭାବନ୍ତି ଆର ବହୁତ ଇଗୋ, ତା କାହା ସାଙ୍ଗେ ମିଶେନି, ଆଣ୍ଟି ସୋସିଆଲ ପିଲାଟା। ସେ ପ୍ରକୃତରେ ଆଣ୍ଟି ସୋସିଆଲ ନା ତା ବୁଦ୍ଧି କମ୍ ନା ସାଙ୍ଗ ନାହାନ୍ତି? କାରଣ ଯିଏ ମନେ ପକାନ୍ତୁ, ଚତୁର୍ଥ ପଞ୍ଚମ ଶ୍ରେଣୀରେ ଆମର ସାଙ୍ଗ ହେଇକି ଥିଲା, ଯାହା ସାଙ୍ଗରେ ଆପଣ ନ ଦେଖିଲେ ଭାତ ବି ଗଳୁନଥିଲା, ସେ ଦଶମ ଗଲାବେଳକୁ ଆଉ ଗୋଟେ କିଏ ସାଙ୍ଗ ହେଇଯାଇଥିବ। ଯେତେବେଳେ ଏଣ୍ଟ୍ରାନ୍ସ ପାଇଁ ବା କୌଣସି ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ସାଙ୍ଗ ହେଇଥିବେ। ଯେଉଁମାନେ ପାଇଯାଉଛନ୍ତି ଗୋଟେ ପ୍ରକାର ସାଙ୍ଗ, ଆଉ ଜଣେ ପ୍ରକାର ସାଙ୍ଗ। ତ ସାଙ୍ଗ ହୁଏତ ଡିଫରେଣ୍ଟ ଚେଞ୍ଜେସ୍ ହେଉଛନ୍ତି, କିନ୍ତୁ ଅଲ୍ଟିମେଟଲି ଦେଖିଲା ବେଳକୁ ହୁଏତ ସାଙ୍ଗ ନଥାଇ ପାରନ୍ତି। ଆମର ରାଷ୍ଟ୍ରପତି ଥିଲେ ଆଉ ସେ ଅବଦୁଲ କାଲାମ କିମ୍ବା ଆଇନଷ୍ଟାଇନ୍ ହୁଅନ୍ତୁ କିମ୍ବା ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କର ବେଶୀ ସାଙ୍ଗ କେହି ନଥିଲେ। ତାହେଲେ ସେମାନେ କ'ଣ ଖରାପ ଲୋକ? ସେମାନେ ଦେଖିଲା ବେଳକୁ ଓଲଟା ବହୁତ ଇଣ୍ଟେଲିଜେଣ୍ଟ। ତାହେଲେ ସାଙ୍ଗ କ'ଣ ଆପଣ କରିବେନି, ଇଣ୍ଟେଲିଜେଣ୍ଟ ହେବେ ନା ବହୁତ ଗୁଡ଼ା ସାଙ୍ଗ କରିବେ? ତାହେଲେ ଏଇ ଦୁଇଟାର ଡିଫରେନ୍ସ ଜାଣିବାକୁ ଆମେ ଦରକାର ଯେ କେଉଁ ଭଳିଆ ଫ୍ରେଣ୍ଡସିପ୍ କରିବା। ପ୍ରଥମେ ଆଗ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ଆଗ ଦେଖିବା କ୍ୱାଲିଟି କେତେ, କ୍ୱାଣ୍ଟିଟି କେତେ। ଆପଣ ଭାବିବେ କ୍ୱାଲିଟି ଆଉ କ୍ୱାଣ୍ଟିଟି, ଏଥିପାଇଁ ଗୋଟେ ଗୋଟେ ସାଇକୋଲୋଜିକାଲ ବଡ଼ ବଡ଼ ଇଭାଲୁଏସନ୍ କରିବା ଦରକାର, ନିଜର ମାନେ ବ୍ରେନ୍ ପାୱାରକୁ ୟୁଜ୍ କରିବା ଦରକାର। ତାହେଲେ ଆମେ ଜାଣିପାରିବା ଯେ କେମିତିଆ ଫ୍ରେଣ୍ଡସିପ୍ କରିବା। କିଛି ଦରକାର ନାହିଁ, ଆମର ହିଁ ଭାରତର ଚାଣକ୍ୟଙ୍କ ଶ୍ଲୋକକୁ ମନେ ପକାନ୍ତୁ, ଯିଏ ରାଜଦରବାରରେ ଥିବ, ଶ୍ମଶାନରେ ଥିବ, ଯେତେବେଳେ ଦେହ ଖରାପ ବେଳେ ପାଖରେ ଥିବ, କି କୌଣସି ଯେତେବେଳେ ସେତେବେଳେ କହୁଥିଲେ ଦୁର୍ଭିକ୍ଷ, ଖାଇବାକୁ ନଥିଲା ବେଳେ ପାଖରେ ଥିବ, ଯେତେବେଳେ ଶତ୍ରୁ ଚାରିକଡ଼େ ବୁଲି ଯାଇଥିବେ ସେତେବେଳେ ପାଖରେ ଥିବ, ସେମିତିଆ ଫ୍ରେଣ୍ଡ ହିଁ ଆମର ଦରକାର। ଆମେ କ'ଣ କରୁଛୁ? ସାଙ୍ଗମାନେ ବସୁଛନ୍ତି, ମିଶୁଛନ୍ତି, ବୁଲୁଛନ୍ତି, କିଏ ଗୋଟେ କହିଲା ଦେହ ଖରାପ ଅଛି, ଗେଟ୍ ୱେଲ୍ ସୁନ୍ ମେସେଜ୍ କରିଦେଲେ, ଆମେ ତାକୁ ଆଉ ମନେ ପକେଇଲେନି, "Hope you will be fine." ତାପରେ କିଏ ଗୋଟେ ସାଙ୍ଗର ଡେଥ୍ ହେଇଗଲା କି ସାଙ୍ଗ ରିଲେଟିଭ୍ କାହାର ଗୋଟେ ଡେଥ୍ ହେଇଗଲା, ଶ୍ମଶାନକୁ ଯିବା ତ ସେଇଟା ନାହିଁ, ତା ଖାଲି କେବଳ ମେସେଜ୍ ଦେଇଦେଲୁ ଓମ୍ ଶାନ୍ତି। ଆଉ ଆମେ ଏଇଟାକୁ ବହୁତ ସମୟରେ ଏମିତି ୟୁଜ୍ କରୁ। କିନ୍ତୁ ପ୍ରକୃତରେ ଯେଉଁମାନେ ରିଏଲ୍ ଫ୍ରେଣ୍ଡ, ତାଙ୍କର କାମ କ'ଣ? ତାଙ୍କର କାମ ହେଲା ଠିକ୍ ସମୟରେ ଆସି ଏଇ ଜାଗାରେ ହିଁ ପଶିବା ବା ବସିବା। ଆପଣ ସାଙ୍ଗରେ ଯେତେବେଳେ ପଇସା ଥିବ ବସିବ, ଗରିବ ହେଇଥିବ ବସିବ, ତାହେଲେ ସେଇ ହିଁ ଆପଣଙ୍କ ରିଏଲ୍ ଫ୍ରେଣ୍ଡ। ଯେଉଁମାନେ ଅଳ୍ପ ସମୟ କଥା ହୁଅନ୍ତି, ସେମାନଙ୍କ ଅବଜରଭେସନ୍ କ୍ୱାଲିଟିଟା ବହୁତ ଭଲ ଥାଏ। ମୁଁ ମନେ ଅଛି, ମୋର ଗୋଟେ ସାଙ୍ଗ ଥିଲା, ସେ ଚୁପଚାପ ରହେ, ଆମେ ତା ସାଙ୍ଗେ କେହି ଏତେ ମିଶୁନି। ମୁଁ ଭାବୁଛି ଯେ ସେ ଏତେ ତାର ବୋଧେ ଇଣ୍ଟେଲିଜେଣ୍ଟ ନୁହେଁ। ଦିନେ କହିଲା, "ଆଜି କ'ଣ ତୋର ରେଡ଼୍ ସାର୍ଟ?" ମୁଁ କହିଲି, ଇଏ କ'ଣ ମୋତେ ଏତେ କ'ଣ ଲକ୍ଷ୍ୟ କରୁଛି? ନା, ସବୁବେଳେ ବ୍ଲୁ ସାର୍ଟ ପିନ୍ଧୁ, ତୋର ହାଫ୍ ସାର୍ଟ ପିନ୍ଧୁ, ମୁଁ ଦେଖିଛି ତ ବ୍ଲୁ ରଙ୍ଗ, ଆଜି ବି ଦେଖନ୍ତୁ ବ୍ଲୁ ପିନ୍ଧିଛି, ବେଶୀ ଡିପ୍। ମୁଁ କହିଲି, ଆରେ ମୁଁ ବି ନିଜେ ମାର୍କ କରିନଥିଲି, କିନ୍ତୁ ସେ ମାର୍କ କରିଛି। କେତେ ମାନେ ତାର ଅବଜରଭେସନ୍ ତାର ବହୁତ ଅଧିକା। ଆମେ ବେଶୀ ଧର ଜଣେ ଏକ୍ସଟ୍ରୋଭର୍ଟ ହେଇକିନା ହାଇ ହ୍ୟାଲୋ, ତୋ ସାର୍ଟ ଭଲ ହେଇଛି, କିନ୍ତୁ ସାର୍ଟ କଲର୍ ହିଁ ଜାଣିନଥିବା, ସେଇଟା ହେଉଛି ଏକ୍ସଟ୍ରୋଭର୍ଟ। କିନ୍ତୁ ଜଣେ ଚୁପଚାପ ରହିଛି, ସେଥିରେ ବି ସେ ଫୋକସ୍ କରିକି ଦେଖିପାରୁଛି। ତାଙ୍କୁ ଯିଏ ଚୁପଚାପ ରହୁଛି ହୁଏତ ତାର ଫୋକସ୍ ଅଧିକା କରେ, ଜାଣିପାରେ। ସେମିତି ନୁହେଁ ଯେ ଯିଏ କମ୍ ଫୋକସ୍ କରୁଛି ବା ବେଶୀ ଜଣଙ୍କ ସାଙ୍ଗେ କଥା ହେଉଛି ସେ ତାର ସାଙ୍ଗ ହେଇପାରିବନି। ଜେସି ସଙ୍ଗତ ୱେସି ରଙ୍ଗତ, ଯେଉଁ ଭଳିଆ ସାଙ୍ଗ ମିଳିବେ ସେଇଭଳିଆ ଆମର ବ୍ୟବହାର ହୁଏ। ବହୁତ ଲୋକ ଆସିକି କହନ୍ତି, ଆମ ପୁଅଟା ବା ବାଳୁଙ୍ଗା ସାଙ୍ଗ ସାଙ୍ଗେ ମିଶିଗଲା। କ'ଣ ନା ନିଶା ଖାଉଥିଲେ ତ ସେଇ ସବୁ ସାଙ୍ଗ ତାଙ୍କ ସାଙ୍ଗେ ମିଶିଗଲା। କିନ୍ତୁ ତାଙ୍କ ପୁଅ ହୁଏତ ବା ତାଙ୍କ ବାପା ହୁଏତ ଆପଣଙ୍କ ପୁଅକୁ ବି ସେମିତି କହିଥାଇପାରେ। ତେଣୁକରି ଏଠି ଦାୟିତ୍ୱ ହେଉଛି ଆମର, ଆମେ କେଉଁ ଭଳିଆ ସାଙ୍ଗ ଆଣିବା, କିମ୍ବା ଆମେ ଆମ ପିଲାଙ୍କୁ ଦୋଷ ଦେବାନି ଯେ ଖରାପ ସାଙ୍ଗ ସାଙ୍ଗେ ମିଶିଲା। କିନ୍ତୁ ଏଇଟା ବି ଦେଖିବା କଥା, ଯେଉଁମାନେ ଭଲ ସାଙ୍ଗ ସାଙ୍ଗେ ମିଶିଥାନ୍ତି, ମନେକର ଏକାଠି ସେମାନେ ଭାବିଥାନ୍ତି ଯେ କ'ଣଟା କରିବା, ଏ କରିବା, ତାଙ୍କ ଭିତରୁ ଜଣେ ଧର କିଛି ଗୋଟେ କୋଚିଂ ବା ଏଣ୍ଟ୍ରାନ୍ସ ପାଇଗଲା, ତାପରେ ଦେଖିଲା ବେଳକୁ ଅନ୍ୟମାନେ ମୋଟିଭେଟେଡ଼ ହେଇଯାଆନ୍ତି। ତେଣୁ ସାଙ୍ଗ କିଛି ରହିଲେ ଭଲ, ଆଉ ସେମିତିଆ ସାଙ୍ଗ ଚୁଜ୍ କରିବା ଆମ ଦାୟିତ୍ୱ। ଫାଇନାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମର ଗୋଲ୍ ବା ଜୀବନର ଲକ୍ଷ୍ୟ। ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବେଳକୁ ବହୁତ ଜଣ ସାଙ୍ଗ ଆମକୁ ହେଲ୍ପ କରନ୍ତି, ଆମକୁ ବହୁତ ସାଙ୍ଗ ଆମକୁ ସାହାଯ୍ୟ କରନ୍ତି। କିନ୍ତୁ ଆମେ ବହୁତ ସମୟ ସେମାନଙ୍କୁ ଭୁଲିଯାଉ, ଆମ ଲକ୍ଷ୍ୟ ଅନୁସାରେ ଧୀରେ ଧୀରେ ସାଙ୍ଗ ପରିବର୍ତ୍ତନ କରୁ। ସେଭଳିଆ ସାଙ୍ଗକୁ ଯେଉଁ କେବେ ଆମେ ଭୁଲିବା ଉଚିତ ନୁହେଁ, ଯେଉଁମାନେ ଆମର ଯେତେବେଳେ ଦରକାର ଥିଲା ଆସି ସାହାଯ୍ୟ କରିଥିଲେ ଏବଂ ଯେତେବେଳେ ଆମେ କହୁଛୁ ପାଠ ପଢ଼ୁଛୁ, ସେତେବେଳେ ଆସି ଡିଷ୍ଟର୍ବ କରିନଥିଲେ, କି ଆମେ ଯେତେବେଳେ ଚାକିରି ପାଇଁ ଚେଷ୍ଟା କରୁଥିଲୁ ସେ ଆମକୁ ଡିଷ୍ଟର୍ବ କରିନଥିଲେ କି ଅସୁବିଧା କରିନଥିଲେ। ବହୁତ ହେଲ୍ପ କରିବା ଅଲଗା, ସାଇଡ଼୍ ହେଇଯିବା ବି ଠିକ୍ ଟାଇମ୍ରେ ଅଲଗା। ତେଣୁକରି ଆପଣ ଡିସାଇଡ଼୍ କରନ୍ତୁ କେଉଁ ଭଳିଆ ଫ୍ରେଣ୍ଡସ୍ ଆପଣଙ୍କ ଦରକାର, ସାଙ୍ଗ ଭଲ ଦରକାର କି କମ୍ ଦରକାର। କିନ୍ତୁ ମୁଁ ଜାଣିବାରେ ମୋ ପର୍ସନାଲ୍ ଓପିନିଅନ୍ ହେଉଛି, ଯେତେ କମ୍ ସାଙ୍ଗ ରହିଲେ ବି ଚଳିବ, ବଟ୍ କ୍ୱାଲିଟି ଫ୍ରେଣ୍ଡ ଦରକାର। Best wishes.